ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଆଇମା କାହାଣୀ ଶୁଣିଲା ବେଳେ ସଇତାନର କଥା ଶୁଣିଥିବେ, କିନ୍ତୁ ମୁଁ ଯେଉଁ ସଇତାନ ବିଷୟରେ କହୁଛି ସେ ସଇତାନକୁ ଆପଣ ଦେଖୁଛନ୍ତି ଏବଂ ଜାଣୁଛନ୍ତି, କିନ୍ତୁ ସେ ସଇତାନକୁ ଠିକ୍ ଭାବେ ଚିହ୍ନି ପାରୁନାହାନ୍ତି। ଆପଣଙ୍କ ଆଖପାଖରେ ସେଇ ସଇତାନ ଅଛନ୍ତି। ତେଣୁ ମୋର ଆଜି କବିତାର ଶୀର୍ଷକ ଦେଖ ଭାଇ ସଇତାନ। ଦେଖ ଭାଇ ସଇତାନ, ଦେଖ ଭାଇ ସଇତାନ ତୁମରି ସାମ୍ନାରେ, ଦେଖ ଭାଇ ସଇତାନ ତୁମରି ସାମ୍ନାରେ, ଲକ୍ଷଣ କହୁଛି ତାଙ୍କ ଚିହ୍ନ ସହଜରେ, ଚିହ୍ନ ସହଜରେ। ଦୁର୍ଲଭ କପଡ଼ା ନିଶ୍ଚୟ ତାଙ୍କ ପରିଧାନ, ଦୁର୍ଲଭ କପଡ଼ା ନିଶ୍ଚୟ ତାଙ୍କ ପରିଧାନ, ଅତି ଦାମୀ ପ୍ରସାଧନେ ହୁଅନ୍ତି ମଣ୍ଡନ, ହୁଅନ୍ତି ମଣ୍ଡନ। ମଦମାଂସେ ନିଶ୍ଚୟ ଥିବ ତାଙ୍କରି ଆଦର, ମଦମାଂସେ ନିଶ୍ଚୟ ଥିବ ତାଙ୍କରି ଆଦର। ଦାମୀ ହୋଟେଲରେ ନିଜେ ଭୁଞ୍ଜେ ସେ ଆହାର, ଦାମୀ ହୋଟେଲରେ ନୀତି ଭୁଞ୍ଜେ ସେ ଆହାର। ଖାଉଥିବ ଅଳପ ସେ ଫିଙ୍ଗୁଥିବ ବେଶୀ, ଖାଉଥିବ ଅଳପ ସେ ଫିଙ୍ଗୁଥିବ ବେଶୀ। ବେଶ୍ୟାଳୟ ଯାଇ ସଦା ଖୋଜେ ସେ ଷୋଡ଼ଶୀ, ଖୋଜେ ସେ ଷୋଡ଼ଶୀ, ଖୋଜେ ସେ ଷୋଡ଼ଶୀ। ଅହଙ୍କାରେ ଗଢ଼ିଥିବ ତ୍ରିତଳ ପ୍ରାସାଦ, ଅହଙ୍କାରେ ଗଢ଼ିଥିବ ତ୍ରିତଳ ପ୍ରାସାଦ, ବଧିର ସେ ଶୁଣିବାକୁ ଦୁଃଖୀ ଆର୍ତ୍ତନାଦ, ବଧିର ସେ ଶୁଣିବାକୁ ଦୁଃଖୀ ଆର୍ତ୍ତନାଦ। ନାନା ଦାମୀ ଗାଡ଼ି ଘୋଡ଼ା ସଉକିରେ କିଣି, ଦେଖାଇ ସେ ହେଉଥିବ ପଡ଼ୋଶୀରେ ଠାଣି, ଦେଖାଇ ସେ ହେଉଥିବ ପଡ଼ୋଶୀରେ ଠାଣି। କର୍ମକ୍ଷେତ୍ରେ ନଥିବ ତା ତିଳେ ମାତ୍ର ନିଷ୍ଠା, କର୍ମକ୍ଷେତ୍ରେ ନଥିବ ତା ତିଳେ ମାତ୍ର ନିଷ୍ଠା। ଅନୈତିକ ରୋଜଗାରେ ଥିବ ତା ଉତ୍କଣ୍ଠା, ଅନୈତିକ ରୋଜଗାରେ ଥିବ ତା ଉତ୍କଣ୍ଠା। ନିରୀହର ପ୍ରାପ୍ୟ ଲୁଟିବାରେ ସିଦ୍ଧହସ୍ତ, ନିରୀହର ପ୍ରାପ୍ୟ ଲୁଟିବାରେ ସିଦ୍ଧହସ୍ତ। ସରକାରୀ ଅର୍ଥ ସଦା କରେ ଆତ୍ମସାତ, ସରକାରୀ ଅର୍ଥ ସଦା କରେ ଆତ୍ମସାତ। ରାଜନେତାଙ୍କର ସାଥେ ଥିବ ତାର ହାତ, ରାଜନେତାଙ୍କର ସାଥେ ଥିବ ତାର ହାତ। ଆଇନ ଆଖିରେ ଧୂଳି ଦେବାରେ ସେ ଧୂର୍ତ୍ତ, ଆଇନ ଆଖିରେ ଧୂଳି ଦେବାରେ ସେ ଧୂର୍ତ୍ତ। ସ୍ୱାର୍ଥ ସିଂହାସନ ନିଶ୍ଚୟ ଅଟଇ ତା ପ୍ରିୟ, ସ୍ୱାର୍ଥ ସିଂହାସନ ନିଶ୍ଚୟ ଅଟଇ ତା ପ୍ରିୟ। ଏ ଦୁଇ ସମ୍ପତ୍ତି ପାଇଁ କରେ ସେ ପ୍ରଳୟ, ଏ ଦୁଇ ସମ୍ପତ୍ତି ପାଇଁ କରେ ସେ ପ୍ରଳୟ। ଭାଇ ବନ୍ଧୁ ଭଲ ମନ୍ଦ ନ ବୁଝେ ସେ କିଛି, ଭାଇ ବନ୍ଧୁ ଭଲ ମନ୍ଦ ନ ବୁଝେ ସେ କିଛି। ସ୍ୱାର୍ଥ ସମ୍ମୁଖରେ ସବୁ ଲାଗଇ ଅରୁଚି, ସ୍ୱାର୍ଥ ସମ୍ମୁଖରେ ସବୁ ଲାଗଇ ଅରୁଚି। ଦ୍ୱିତୀୟ ପ୍ରକାର ସଇତାନ କଥା ଶୁଣ, ମୁଖେ ହରିନାମ ସଦା କରେ ସେ ଭଜନ, ମୁଖେ ହରିନାମ ସଦା କରେ ସେ ଭଜନ। ଭକତିଆ ପୋଷାକ ତା କଣ୍ଠେ ଭକ୍ତମାଳା, ଭକତିଆ ପୋଷାକ ତା କଣ୍ଠେ ଲମ୍ବାମାଳା। ହସ ହସ ଆନନତା ଅନ୍ତରେ ମଇଳା, ହସ ହସ ଆନନତା ଅନ୍ତରେ ମଇଳା। ଅସମ୍ଭବ ଅପରାଧ କରିବା କାରଣେ, ଅସମ୍ଭବ ଅପରାଧ କରିବା କାରଣେ, ଏମିତି ସାଧବ ରୂପ ସେ ଦୁଷ୍ଟ ବରଣେ, ଏମିତି ସାଧବ ରୂପ ସେ ଦୁଷ୍ଟ ବରଣେ। ଯେଉଁ ଚିଜ ବ୍ୟବସାୟ ଅଛି କଟକଣା, ଯେଉଁ ଚିଜ ବ୍ୟବସାୟ ଅଛି କଟକଣା, ସେଭଳି ବେପାର ସିଏ କରଇ ମାଗଣା, ସେଭଳି ବେପାର ସିଏ କରଇ ମାଗଣା। ଧର୍ମର ଦ୍ୱାହିରେ ଠକି ଦେଶ ପ୍ରଶାସନେ, ଧର୍ମର ଦ୍ୱାହିରେ ଠକି ଦେଶ ପ୍ରଶାସନେ, ସହଜେ ସ୍ୱାର୍ଥ ସାଧଇ ସେଇ ହୀନ ଜନେ, ସହଜେ ସ୍ୱାର୍ଥ ସାଧଇ ସେଇ ହୀନ ଜନେ। ନାନା ଜାତି ଅନୈତିକ କର୍ମେ ହୋଇ ଲିପ୍ତ, ନାନା ଜାତି ଅନୈତିକ କର୍ମ ହୋଇ ଲିପ୍ତ, ଆପଣକୁ ନିରାପଦେ କରୁଥାଏ ତୃପ୍ତ, ଆପଣାକୁ ନିରାପଦେ କରୁଥାଏ ତୃପ୍ତ। ଚିହ୍ନ ଭାଇ ଏମିତିକା ସଇତାନ ଗଣ, ଚିହ୍ନ ଭାଇ ଏମିତିକା ସଇତାନ ଗଣ, ତୁମରି ଆଖପାଖରେ ଥିବେ କେଇ ଜଣ, ତୁମରି ଆଖପାଖରେ ଥିବେ କେଇ ଜଣ। ତୃତୀୟ ଜାତିର ସଇତାନ ଭାଇ ଚିହ୍ନ, ତୃତୀୟ ଜାତିର ସଇତାନ ଭାଇ ଚିହ୍ନ, ରାଜନୀତି ସେମାନଙ୍କ ପ୍ରଥମ ଭୂଷଣ, ରାଜନୀତି ସେମାନଙ୍କ ପ୍ରଥମ ଭୂଷଣ। ରାଜନୀତି ସହ କୂଟନୀତିରେ ସେ ପାରୁ, ରାଜନୀତି ସହ କୂଟନୀତିରେ ସେ ପାରୁ। ଅତି ଭୟଙ୍କର ଇଏ ଦଲାଲଙ୍କ ଗୁରୁ, ଅତି ଭୟଙ୍କର ଇଏ ଦଲାଲଙ୍କ ଗୁରୁ। ନିର୍ବାଚନ ସମୟରେ ସୁଧାର ଓ ଶାନ୍ତ, ନିର୍ବାଚନ ସମୟରେ ସୁଧାର ଓ ଶାନ୍ତ, ସିଂହାସନ ଲଭିଲେ ଦେଖାଏ ବିଷଦାନ୍ତ, ସିଂହାସନ ଲଭିଲେ ଦେଖାଏ ବିଷଦାନ୍ତ। ପ୍ରତିଶ୍ରୁତି ଭୁଲି ଭରଇ ନିଜ ଝୁଲି, ପ୍ରତିଶ୍ରୁତି ଭୁଲି ଭରଇ ନିଜ ଝୁଲି, ନ ଜଳୁ ପଛକେ ଦୁଃଖୀ ଦରିଦ୍ରଙ୍କ ଚୁଲି, ନ ଜଳୁ ପଛକେ ଦୁଃଖୀ ଦରିଦ୍ରଙ୍କ ଚୁଲି। କୋଟି ଜନତାର ପ୍ରାପ୍ୟ କେଇ ଜଣ ବାଣ୍ଟି, କୋଟି ଜନତାର ପ୍ରାପ୍ୟ କେଇ ଜଣ ବାଣ୍ଟି, ଲୁଟି ନିଅନ୍ତି ପ୍ରତିବାଦ କେ କରୁଛି ଏଠି? ଲୁଟି ନିଅନ୍ତି ପ୍ରତିବାଦ କେ କରୁଛି ଏଠି? ନାନା ଦୁର୍ନୀତିରେ ଜଡ଼ି ହୁଏ ସେ କୁବେର, ନାନା ଦୁର୍ନୀତିରେ ଜଡ଼ି ହୁଏ ସେ କୁବେର। କହିବ କିଏ କାହାକୁ ସଭିଏଁ ଦଲାଲ, କହିବ କିଏ କାହାକୁ ସଭିଏଁ ଦଲାଲ। ସାଧାରଣ ଜନତାର ଚାରା କାହିଁ ଏଠି? ସାଧାରଣ ଜନତାର ଚାରା କାହିଁ ଏଠି? ଦାନ୍ତକୁ ରଗଡ଼ି କରେ ହାତ ମୁଠି ମୁଠି, ଦାନ୍ତକୁ ରଗଡ଼ି କରେ ହାତ ମୁଠି ମୁଠି। ଗଣତନ୍ତ୍ର ଶାସନରେ କି ଲାଭ ମିଳୁଛି? ଗଣତନ୍ତ୍ର ଶାସନରେ କି ଲାଭ ମିଳୁଛି? ଯେତେ ଦିନ ଏମିତିକା ସଇତାନ ଅଛି, ଯେତେ ଦିନ ଏମିତିକା ସଇତାନ ଅଛି। ଚିହ୍ନିଲ ତ ଭାଇ ତିନି ଜାତିର ସଇତାନ, ଚିହ୍ନିଲ ତ ଭାଇ ତିନି ଜାତିର ସଇତାନ। ଦେଶଟାକୁ ବିଚରା କରିଦେଲେ କ୍ଷୀଣ, ଦେଶଟାକୁ ବିଚରା କରିଦେଲେ କ୍ଷୀଣ। ପୃଥିବୀର ଶ୍ରେଷ୍ଠ ବିତ୍ତଶାଳୀ ହେବା ପାଇଁ, ପୃଥିବୀର ଶ୍ରେଷ୍ଠ ବିତ୍ତଶାଳୀ ହେବା ପାଇଁ ଏ ଦେଶରେ ସତେ ଭାଇ କହ କ'ଣ ନାହିଁ? ଏ ଦେଶରେ ସତେ ଭାଇ କହ କ'ଣ ନାହିଁ? ସଇତାନୀ ଲୋପ ଯେବେ ହେବ ଭାରତରୁ, ସଇତାନୀ ଲୋପ ଯେବେ ହେବ ଭାରତରୁ, ସେବେ ଏ ଦେଶ ହୋଇବ ପୃଥିବୀର ଗୁରୁ, ସେବେ ଏ ଦେଶ ହୋଇବ ପୃଥିବୀର ଗୁରୁ, ସେବେ ଏ ଦେଶ ହୋଇବ ପୃଥିବୀର ଗୁରୁ। ଧନ୍ୟବାଦ ସମସ୍ତଙ୍କୁ। ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଦେଶ ଗଠନରେ ସକ୍ରିୟ ରୁହନ୍ତୁ।
କଥାଚିତ୍ରଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତତ୍ସହିତ ଓଡିଆସାହିତ୍ୟ ଜଗତକୁ ପରିପୁଷ୍ଟ କରିବାରେ ଆମକୁ ସହଯୋଗ କରନ୍ତୁ। ନମସ୍କାର।